ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 75 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହେଲା, ଆଣିଲା ଗୋପନ କୋଡ୍ ସୁବିଧା। ତେବେ ମାର୍କ ଜୁକରବର୍ଗ ସଂସ୍ଥା ମେଟା ଅଧୀନରେ ପରିଚାଳିତ ହେଉଥିବା ମୋବାଇଲ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଚଳିତ ବର୍ଷ ଅକ୍ଟୋବରରେ ଭାରତରେ ରେକର୍ଡ ସଂଖ୍ୟକ 75,48,000 ଆକାଉଣ୍ଟ ବନ୍ଦ କରିଅଛି। ଏଥିରୁ 19,19,000 ଆକାଉଣ୍ଟକୁ କମ୍ପାନୀ ନିଜ ଆଡ଼ୁ ପଦକ୍ଷେପ ଗ୍ରହଣ କରି ବନ୍ଦ କରିଛି। କୌଣସି ଅଭିଯୋଗ କରିବା ପୂର୍ବରୁ କମ୍ପାନୀ ଏଭଳି କାର୍ଯ୍ୟ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜେଲରୁ ବାହାରିବେ ଅର୍ଚ୍ଚନା ନାଗ, ହାଇକୋର୍ଟରୁ ମିଳିଲା ଜାମିନ। ଖୁବ୍ ଶୀଘ୍ର ଜେଲରୁ ମୁକୁଳି ପାରନ୍ତି ଅର୍ଚ୍ଚନା ନାଗ। ତେବେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଅଛନ୍ତି ହାଇକୋର୍ଟ। ଇଡି କରିଥିବା ମାମଲାରେ ତେବେ ମିଳିଲା ଜାମିନ। ପୂର୍ବରୁ ଅନ୍ୟ ଦୁଇଟି ମାମଲାରେ ଜାମିନ ପାଇଁ ଅଛନ୍ତି ଅର୍ଚ୍ଚନା। ପରବର୍ତ୍ତୀ ଖବର, ସେଣ୍ଟ୍ରାଲ କୋଲ୍ଡ ଫିଲ୍ଡରେ ବମ୍ପର ଭର୍ତ୍ତି। ଦଶମ ପାସ୍ କରିଥିଲେ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ କୋଲ୍ଡ ଫିଲ୍ଡସ୍ ଲିମିଟେଡରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ centralcoalfields.inକୁ ଯାଇ ଆବେଦନ କରିପାରିବେ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଅଛି। ଆବେଦନ କରିବାର ଶେଷ ତାରିଖ 23 ଡିସେମ୍ବର ରହିଛି। ପରବର୍ତ୍ତୀ ଖବର, ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ଇସ୍ରାଏଲ ଡ୍ରୋନ୍। ବଙ୍କର ଭିତରେ ଶତ୍ରୁଙ୍କୁ ନିପାତ କରିବା ପାଇଁ ବାହାର କରୁଅଛି ବୁଷ୍ଟର ବମ୍। ଜାରି ରହିଅଛି ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବିରାମ ସମୟ ପରେ ଗାଜା ପାଟି ଉପରେ ଜୋରଦାର ଆକ୍ରମଣ କରୁଅଛି ଇସ୍ରାଏଲ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ମିଗଜମ୍ ପାଇଁ 60 ଟ୍ରେନ୍ ବନ୍ଦ ହେଲା। ଟ୍ରେନରେ ଆସୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ପୂର୍ବତଟ ରେଳ ସମ୍ଭାବ୍ୟ ବାତ୍ୟା ମିଜଂ ଏବଂ ଏହାର ପ୍ରଭାବରେ ହେବାକୁ ଥିବା ପ୍ରବଳ ବର୍ଷାକୁ ନେଇ ତେବେ ରେଳଯାତ୍ରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପୂର୍ବତଟ ରେଳର ମହାପ୍ରବନ୍ଧକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏହି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଗୋଟିଏ 24 ଘଣ୍ଟିଆ ଜରୁରୀକାଳୀନ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ବାତ୍ୟା ସମ୍ପର୍କରେ ପୂର୍ବ ପ୍ରସ୍ତୁତି ପାଇଁ ନିରୀକ୍ଷଣ କରାଯାଇଛି। ସେହିପରି ଯାତ୍ରୀମାନଙ୍କର ସୁରକ୍ଷାକୁ ଧ୍ୟାନରେ ଦେଇ ଏପର୍ଯ୍ୟନ୍ତ 60ଟି ଟ୍ରେନ୍ ବାତିଲ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ଆଖି ଆଗରେ ରଖି ଚାଷୀଙ୍କ ପ୍ରତି ଧ୍ୟାନ ଦେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦିଆଯାଇଛି। ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ କହିଛନ୍ତି, ଛୋଟ ଧରଣର ବାତ୍ୟାକୁ ଆଖି ଆଗରେ ରଖି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯୋଗାଣ ବିଭାଗ ପକ୍ଷରୁ ମଣ୍ଡିରେ ଥିବା ଅଫିସରମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ଯେକୌଣସି ଚାଷୀ କିପରି ହଇରାଣ ନ ହେବେ ସେ ନେଇ ବିଭାଗୀୟ ସଚିବ ସବୁ ଜିଲ୍ଲା କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି, ଯେପରି ଚାଷୀ ଭାଇମାନେ ଭଲରେ ଭଲରେ ମଣ୍ଡିରେ ଧାନ ଦେଇପାରିବେ। ଆପଣଙ୍କ ଏପଟେ ଏରିଆରେ ଯଦି ଧାନ ମଣ୍ଡିରେ କିଛି ଅସୁବିଧା ହେଉଥାଏ, ତେବେ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ବାତ୍ୟା ମିଗଜମର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏନେଇ ସୋମବାର ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କଠାରୁ ସୂଚନା ମିଳିଛି। ବାତ୍ୟା ମିଗଜମ ଡିସେମ୍ବର 5ରେ ଆନ୍ଧ୍ର, ତେବେ ଆଜି ପାଟଲାରେ ଉପକୂଳ ଛୁଇଁବ। ସ୍ଥଳଭାଗ ଛୁଇଁ ଉପକୂଳରେ ସମାନ୍ତରାଳ ଭାବେ ଗତି କରିବ। ଦକ୍ଷିଣ ଓଡ଼ିଶାରେ ଏହା ପହଞ୍ଚିଲା ବେଳକୁ ଦୁର୍ବଳ ହୋଇସାରିଥିବ। ଫଳରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପବନ କମ ମାତ୍ରା, ପ୍ରବଳ ବର୍ଷା ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ତେବେ 58,450, 63,760 ଟଙ୍କା। ସେହିପରି ଭାରତୀୟ ବଜାରରେ 57,460, ସେହିପରି 62,730 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସଂସଦରେ ଶୁଭିଲା ମୋଦି ମୋଦି ନାରା। ତିନି ରାଜ୍ୟରେ ବିଜୟକୁ ନେଇ ଉତ୍ସାହିତ ବିଜେପି ସାଂସଦ। ଅଧିବେଶନ ଆରମ୍ଭରୁ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭରୁ ଶାସକ ଦଳ ଉପସ୍ଥିତ। ତେବେ ଗୃହ ଭିତରେ ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱକୁ ପ୍ରଶଂସା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଗୋଟେ ଦିନ ପାଇଁ ବାଲିଯାତ୍ରା ବଢ଼ାଇବାକୁ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କାଲି ସରୁଥିଲା ବାଲିଯାତ୍ରା, ତେବେ ଆଜି ଗୋଟେ ଦିନ ପାଇଁ ବଢ଼ିଅଛି। ତେବେ ଗୋଟେ ଦିନ ବଢ଼ିଅଛି କଟକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଜନସାଧାରଣଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଐତିହାସିକ ବାଲିଯାତ୍ରାକୁ ଗୋଟିଏ ଦିନ ପାଇଁ ବଢ଼ାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତିନି ରାଜ୍ୟରେ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ପାଇଁ ସ୍କୁଲ କଲେଜ ସବୁ ବନ୍ଦ ହେଲା। ଦକ୍ଷିଣ ରାଜ୍ୟରେ ବାତ୍ୟା ମିଗଜେମ୍ ଯୋଗୁଁ ସତର୍କ ସୂଚନା ଦିଆଯାଇଛି। ତେବେ ଆଜି ବାତ୍ୟା ତାମିଲନାଡ଼ୁରେ ତଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ତାମିଲନାଡ଼ୁ ସରକାର ବାତ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ତେବେ ପଣ୍ଡିଚେରୀ ଏବଂ ଆନ୍ଧ୍ରପ୍ରଦେଶର ତଟୀୟ ଜିଲ୍ଲାରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ତଥ୍ୟ ଅନୁଯାୟୀ ତାମିଲନାଡ଼ୁ ଏବଂ ପଣ୍ଡିଚେରୀରେ ବର୍ଷା, ପବନ ଏବଂ ଘଡ଼ଘଡ଼ି ଚେତାବନୀ ଜାରି କରାଯାଇଛି। ସରକାର ଘରୋଇ କମ୍ପାନୀ କର୍ମଚାରୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କରି କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍କୁଲ କଲେଜ ସବୁ ବନ୍ଦ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବାତ୍ୟା ମିଗଜେମ୍ ପ୍ରଭାବ, ବେହାଲ ହେଲାଣି ଚେନ୍ନାଇ ସ୍ଥିତି। ପ୍ରବଳ ବର୍ଷାରେ ରାସ୍ତା ପୁରା ଜଳମୟ ହୋଇପଡ଼ିଅଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି, ଯାହାଦ୍ୱାରା ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଅଛି। ତାମିଲନାଡ଼ୁର ଅଧିକାଂଶ ଜିଲ୍ଲା ପ୍ରଭାବିତ ହୋଇଛି। ସେପଟେ ଚେନ୍ନାଇ ଏବେ ପାଣିରେ ବୁଡ଼ି ରହିଛି ବାତ୍ୟାକୁ ପ୍ରଭାବ ଯୋଗୁଁ। ତେବେ ବିଜୁଳି କାଟ ହୋଇଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ପାଣି ଭରି ରହିଥିବା ବେଳେ ତେବେ କାର୍ ଗୁଡ଼ିକ ରାସ୍ତାରେ ଭାସୁଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସବୁ ଏବେ ସୋସିଆଲ ମିଡ଼ିଆରେ ଏବେ ପ୍ରବଳ ଭାଇରାଲ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାତ୍ୟା ମିଗଜେମ୍ ପ୍ରଭାବ, ବେହାଲ ହେଲାଣି ଚେନ୍ନାଇ ସ୍ଥିତି। ପ୍ରବଳ ବର୍ଷାରେ ରାସ୍ତା ପୁରା ଜଳମୟ ହୋଇପଡ଼ିଅଛି। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି, ଯାହାଦ୍ୱାରା ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଅଛି। ତାମିଲନାଡ଼ୁର ଅଧିକାଂଶ ଜିଲ୍ଲା ପ୍ରଭାବିତ ହୋଇଛି। ସେପଟେ ଚେନ୍ନାଇ ଏବେ ପାଣିରେ ବୁଡ଼ି ରହିଛି ବାତ୍ୟାକୁ ପ୍ରଭାବ ଯୋଗୁଁ। ତେବେ ବିଜୁଳି କାଟ ହୋଇଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାରିଆଡ଼େ ପାଣି ଭରି ରହିଥିବା ବେଳେ ତେବେ କାର୍ ଗୁଡ଼ିକ ରାସ୍ତାରେ ଭାସୁଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସବୁ ଏବେ ସୋସିଆଲ ମିଡ଼ିଆରେ ଏବେ ପ୍ରବଳ ଭାଇରାଲ ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି କିଷାନ ଟଙ୍କା 2000 ବଦଳରେ ମିଳିବ 12,000 ଟଙ୍କା। କୃଷକମାନଙ୍କ ପାଇଁ ଖୁସି ଖବର, ଚାଷୀଙ୍କର ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଅଧିକ ପରିମାଣର ସହାୟତା ରାଶି ପାଇବେ ଚାଷୀ। କିଭଳି ପାଇବେ ଫାଇଦା, କେଉଁମାନେ ପାଇବେ ଲାଭ, ଜାଣନ୍ତୁ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ବାର୍ଷିକ ଯୋଗ୍ୟ କୃଷକଙ୍କୁ 6000 ଟଙ୍କା ଲେଖାଏଁ ପାଉଛନ୍ତି। ଏହା ସହାୟତା ରାଶି ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଆସୁଅଛି। କୃଷକମାନେ ଏହି ଟଙ୍କାକୁ ତିନୋଟି କିସ୍ତିରେ ପାଉଛନ୍ତି। ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ମିଳୁଛି। ଏପରି ମୋଟ ତିନୋଟି କିସ୍ତିରେ ବାର୍ଷିକ 12,000 ଟଙ୍କା ଆସୁଛି। ବର୍ତ୍ତମାନ ସୁଦ୍ଧା ମୋଟ 15ତମ କିସ୍ତି ଚାଷୀଙ୍କୁ ମିଳିସାରିଅଛି। ତେବେ ମୋଦି ସରକାର ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ କିସ୍ତି ଟଙ୍କା ଦେଉଛନ୍ତି। ଆଉ କିଛି ପରେ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଆସିବ। ତେବେ କିଛି ଚାଷୀଙ୍କର ପାଖରେ ବାର୍ଷିକ 12,000 ଟଙ୍କା ପାଇବାର ସୁଯୋଗ ମଧ୍ୟ ରହିଛି। ତେବେ ଏହାରି ଭିତରେ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି, ବିଭିନ୍ନ ଷ୍ଟେଟରେ ଏବେ କିଷାନ ଯୋଜନା ଟଙ୍କା 6000 ଟଙ୍କା ମିଳୁଥିବା ବେଳେ ପୂର୍ବରୁ ଷ୍ଟେଟ୍ମାନଙ୍କର ଯୋଜନା, ଯେପରି କାଳିଆ ଯୋଜନାରେ 4000 ଟଙ୍କା ମିଳୁଛି, ଟୋଟାଲ 12,000 ଟଙ୍କା ଏବେ ଅନ୍ୟ ଷ୍ଟେଟ୍ରେ ମଧ୍ୟ ମିଳୁଛି। ତେବେ ଏହି ଯୋଜନା ଅନ୍ତର୍ଗତ ସେଠାରେ ପଞ୍ଜାବ ସରକାର 4 ମାସରେ 4000 ଟଙ୍କା ଲେଖାଏଁ ଦେବା ଘୋଷଣା କରିଛନ୍ତି, ଯାହାକି ପିଏମ୍ କିଷାନ ଯୋଜନା ବ୍ୟତୀତ ଅନ୍ୟ ଏକ ସ୍କିମ୍। ଏହି ଯୋଜନା ଅଧୀନରେ ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ 12,000 ଟଙ୍କା ଜମା ହେଉଛି। କିନ୍ତୁ ନିକଟରେ ମଧ୍ୟପ୍ରଦେଶ ସରକାର ଏହି ରାଶିକୁ ବଢ଼ାଇ 20,000 ଟଙ୍କା କରିଛନ୍ତି। 4000 ସହାୟତା ରାଶିକୁ ବୃଦ୍ଧି କରି ପ୍ରତି 4 ମାସରେ ଥରେ 6000 ଟଙ୍କା କରିଛନ୍ତି ସରକାର। ମାନେ ଲାଭ ହିଁ ଲାଭ ପାଉଛନ୍ତି। ତେବେ ଓଡ଼ିଶାରେ ମଧ୍ୟ କାଳିଆ ଯୋଜନାରେ କେବଳ 2000 ଟଙ୍କା, 4000 ଟଙ୍କା ମିଳୁଛି। ତେବେ ଏହି ଟଙ୍କା 6000 ଟଙ୍କା ହେବା ଉଚିତ କି ନାହିଁ, ଆପଣମାନଙ୍କର ମତ ରଖିବେ। ଏହା ସହିତ ପିଏମ୍ କିଷାନ ଟଙ୍କା, ତେବେ ସୂଚନା ରହୁଛି, ଫେବୃଆରୀ ମାସର ଲାଷ୍ଟ ହପ୍ତାରୁ ମାର୍ଚ୍ଚ ମାସର ପ୍ରଥମ ହପ୍ତା ମଧ୍ୟରେ ପିଏମ୍ କିଷାନ ଟଙ୍କା ମିଳିବ। ଏହା ପୂର୍ବରୁ ସବୁ ଚାଷୀ eKYC ନୂଆ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ରବିବାର ଚାରୋଟି ରାଜ୍ୟର ନିର୍ବାଚନୀ ଫଳାଫଳ ପ୍ରଭାବ ସେୟାର ବଜାର ଉପରେ ଦେଖିବାକୁ ମିଳିଛି। ସେୟାର ବଜାରର ପ୍ରି ଓପନ୍ ସେନ୍ସେକ୍ସରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। 30ଟି ସେୟାର ବିଶିଷ୍ଟ ବିଏସ୍ଇ ସେନ୍ସେକ୍ସ 954 ପଏଣ୍ଟକୁ ବୃଦ୍ଧି ପାଇଥିବା ବେଳେ ଏନ୍ଏକ୍ସଟି ନିଫ୍ଟି 334 ପଏଣ୍ଟରେ କାରବାର କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଉଦ୍ଘାଟନ ହେବ। ଏହା ପାଇଁ ଏବେ କାର୍ଡ଼ ଜାରି କରାଯାଇଛି। 6000 ଲୋକଙ୍କୁ ଏହି କାର୍ଡ଼ ଦିଆଯିବ। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଉତ୍ତରପ୍ରଦେଶର ଅଯୋଧ୍ୟାରେ ରାମ ମନ୍ଦିରରେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ପଠାଯିବା ତେବେ ଆରମ୍ଭ ହୋଇଅଛି। ଏହାରି ଭିତରେ କାର୍ଡ଼ର ପ୍ରଥମ ଫଟୋ ସାମ୍ନାକୁ ଆସିଅଛି। ଆପଣମାନେ ଦେଖିପାରୁଥିବେ, ନିମନ୍ତ୍ରଣ ପତ୍ରର ଲଫାପା ଉପରେ ଲେଖାଯାଇଛି ଯେ ପ୍ରାଣ ପ୍ରତିଷ୍ଠା ସମାରୋହ। ଏହାରି ଭିତରେ ଏକ ଚିଠି ମଧ୍ୟ ରହିଅଛି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂଗଠନ ଆଇଏସ୍ଆର୍ଓକୁ ମିଳିଛି ଏକ ନୂତନ ସଫଳତା। ଭାରତର ପ୍ରଥମ ସୌର ଉପଗ୍ରହ ଆଦିତ୍ୟ L1 ଉପରେ ଲାଗିଥିବା ଆଦିତ୍ୟ ସୋଲାର ୱିଣ୍ଡୋ ତେବେ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟ ପେଲୋଡ ଏହାର କାର୍ଯ୍ୟ ଆରମ୍ଭ କରିଥିବା ନେଇ ଶନିବାର ସ୍ପେସ୍ ଏଜେନ୍ସି ସୂଚନା ଦେଇଛନ୍ତି। ଏହା ସାଧାରଣ ଭାବରେ କାର୍ଯ୍ୟ କରୁଅଛି ଏବଂ ସୂର୍ଯ୍ୟଙ୍କର ଏବେ ଫଟୋ କାଢ଼ିଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।